ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଜଷ୍ଟ ଉଠିଲି, ମୋ ଟାଇମ୍ 8:27। ତ ଆଜିର ବ୍ଲଗ୍ରେ ଏମିତି କିଛି ସ୍ପେଶାଲ୍ ନାହିଁ, ଯାହାକି ନର୍ମାଲ୍ ଜିନିଷ, ଡେଲି ଲାଇଫ୍, ମୋ ଡେଲି ରୁଟିନ୍। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଜଷ୍ଟ ଉଠିଲି, ଦେଖିଦେଉଛି ଘରେ କ'ଣ କ'ଣ କରୁଛନ୍ତି ସମସ୍ତେ। ତାପରେ ମୁଁ ନିଜ କାମଟା ସାରିଲା ପରେ ଆଜି ମୋର 10ଟାରେ ଅଫିସ୍, ତ ଅଫିସ୍ ବାହାରିବାକୁ ପଡ଼ିବ। ଦେଖାଉଛି ଆପଣଙ୍କୁ କେମିତି କ'ଣ ମୋ ମାନେ ଲାଇଫ୍ଟା ଚାଲେ, ଡେଲି ଲାଇଫ୍ଟା ମୁଁ କେମିତି ଚାଲେ, ସବୁ ଦେଖିବି ଆଜି ଆପଣମାନଙ୍କୁ।
ଭାତ ପଖାଳ ଅଛି, ଖାଇବା।
ପଖାଳ ଭାତ।
ଶୁଖୁଆ ରାଇତା ଆଉ କଲରା ଭଜା ହେଇଛି।
ରାଇତା, ଡାଲି,
କଲରା ଭଜା, ଶୁଖୁଆ ରାଇତା କଢ଼େଇରେ।
ଭଜା, ହଉ ଆଉ।
ଆଉ ଇଏ ଡାଲମା।
ଏଇଟା କି ଡାଲମା?
ଛୋଟ ଡାଲମା ହେଇଛି ଆଉ।
ହଉ, ଆଉ ଇଏ ପାଣି। And let me show you morning view of Bangalore city. ଯାଉଛି ଏବେ ଉପରକୁ, ଆପଣଙ୍କୁ ଦେଖେଇବି ଭ୍ୟୁସ୍। ତ ଆଜି ଟିକେ ମସ୍ତ ଖରାଟେ ହେଇଛି। ନର୍ମାଲି ଏତେ ଖରା ରୁହେନି ଏଠି। ଭଲ ଲାଗୁଛି ଟିକେ ଖରାରେ ବସିଲେ ସକାଳୁ ସକାଳୁ। ମାନେ ଆକ୍ଚୁଆଲି ବାଙ୍ଗାଲୋରର ୱେଦର ଦେଖିବାକୁ ଗଲେ ଏନି ଟାଇମ୍ କୋଲ୍ଡ ୱେଦର ହିଁ, ବେଶୀ ବି କୋଲ୍ଡ ନୁହେଁ କି ବେଶୀ ବି ଗରମ ନୁହେଁ, ନର୍ମାଲ୍ ଟାଇପ୍ର ୱେଦର ସମସ୍ତଙ୍କୁ ସୁଟ୍ କରିବ। ଯଦି ଆପଣମାନେ କେହି ବାଙ୍ଗାଲୋର ଆସିନାହାନ୍ତି, ରହିନାହାନ୍ତି, ତ ଥରେ ଆସିକି ଟ୍ରାଏ କରନ୍ତୁ, ଦେଖନ୍ତୁ। ବହୁତ ଗୁଣରେ ୱେଦରଟା ମସ୍ତ ଭଲ ଓଡ଼ିଶାକୁ କମ୍ପେୟାର କଲେ। ହଁ, ଓଡ଼ିଶା ବି ଭଲ, ବଟ୍ ୱେଦର ହିସାବରେ କହିବାକୁ ଗଲେ ବାଙ୍ଗାଲୋରଟା ବହୁତ ଭଲ। ୱେଦରରେ ସମସ୍ତଙ୍କୁ ସୁଟ୍ କରିବ ବାଙ୍ଗାଲୋର। ଯେମିତିକି ମୁଁ କାଲି ମୋର ଫାଷ୍ଟ ବ୍ଲଗ୍ଟେ ପୋଷ୍ଟ କରିଛି, ତ ଏମିତି ମୋର କିଛି ଆଇଡ଼ିଆ ନାହିଁ କି ଭାଇ ବ୍ଲଗ୍ କେମିତି କରାଯାଏ, କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ବାସ୍ ଏମିତି ଗୋଟେ ମନକୁ ମୋର ଆସିଲା କି ନାଇଁ ଭାଇ, ମୁଁ ବି ମୋ ଲାଇଫ୍ ବିଷୟରେ କିଛି ଭିଡ଼ିଓ କରିବି, ଲୋକମାନେ ମୋ ଭିଡ଼ିଓ ଦେଖିବେ। ତ ମୋର ସେ ଆଶା ଅଛି ଯେ ଆପଣମାନେ ମୋତେ ବହୁତ ଭଲପାଇବା ଦେବେ ବୋଲି। ବାକି ସବୁ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କ'ଣ କ'ଣ ଲାଇକ୍ କରନ୍ତି, ଆପଣମାନେ କ'ଣ କ'ଣ ମାନେ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗେ ସେଟା ମୁଁ ଜାଣେନି। ସେସବୁ ଜାଣିବା ପାଇଁ ଟିକେ ଟାଇମ୍ ଲାଗିବ। କେମିତି ଜାଣିବି? ଯଦି ଆପଣମାନେ ମୋ ଭିଡ଼ିଓରେ କମେଣ୍ଟ କରିବେ କି ନାହିଁ ଆପଣଙ୍କୁ କେଉଁ ଜିନିଷଟା ଭଲ ଲାଗେ, ତ ତାରି ଉପରେ ମୁଁ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଖାଲି ଏମିତି ନୁହେଁ ଯେ ମୁଁ ବ୍ଲଗିଂ ଷ୍ଟାର୍ଟ କଲି ମାନେ ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ଷ୍ଟାର୍ଟ କରିବି। ଆପଣଙ୍କୁ ବହୁତ ଭଲ ଭଲ ଜାଗା ବି ଦେଖେଇବି ଟ୍ରାଭେଲ୍ ବ୍ଲଗ୍ରେ। ପ୍ଲସ୍ ଯଦି ଆପଣଙ୍କର ଆଉ କିଛି ଡିମାଣ୍ଡ ଥାଏ କି ନାହିଁ ଭାଇ, ଆମକୁ ଏ ବିଷୟ ଜାଣିବାର ଅଛି, ଏଇଟା କେମିତି ହେଉଛି ସେଟା, ମାନେ କିଛି ବି ଡିମାଣ୍ଡସ୍ ଥାଏ ତ କହିପାରନ୍ତି, ସେଇଟା ଫୁଲଫିଲ୍ କରିବା ପାଇଁ ମୁଁ ଟ୍ରାଏ କରିବି। ତ ନେକ୍ସଟ କଥାଟା ହେଉଛି କି ଯେହେତୁ ଏବେ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି, ତ ମୋର ଏତେ ବି କିଛି ଭଲ ନାହିଁ। ଫର୍ ଏକ୍ଜାମ୍ପଲ୍, କ'ଣ କୁହନ୍ତି କି ଏଡ଼ିଟିଂ ସ୍କିଲ୍ସ କି ବ୍ଲଗିଂରେ ବା କେମିତି ବ୍ଲଗିଂ କରନ୍ତି। I'm not a professional blogger, so ସେଥିପାଇଁ ମୁଁ କହୁଛି କି ତ ଆପଣମାନଙ୍କର ସାହାଯ୍ୟ ବହୁତ ହି ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ। ଦୟାକରି ଆପଣମାନଙ୍କର ମନ୍ତବ୍ୟ, ଆପଣମାନଙ୍କର ଯାହା ବି ମନରେ ବିଚାର ଅଛି, ସେଟାକୁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଥିପାଇଁ ଯାହାକୁ ଦେଖି ମୁଁ କିଛି ଶିଖିପାରିବି। ତ ଏତିକି ଥିଲା ଆପଣମାନଙ୍କ ସହିତ କଥା ହେବା। ପ୍ଲସ୍ ଆଜି ଗୋଟେ ମୋର ଅର୍ଡ଼ର କ'ଣ କରିଥିଲେ ପୁଷ୍ପା, ତାର ଅନବକ୍ସିଂ ଅଛି, ସେ ଭିଡ଼ିଓଟା ବି ମିଳିବ ଆପଣଙ୍କୁ। ସେକେଣ୍ଡ ଥିଙ୍ଗ, ସୋ ଆଜି ତ ବିଜି ସେଡ୍ୟୁଲ୍ ବହୁତ ମୋର, ଅଫିସ୍ ଯିବାର ଅଛି। 10ଟାରେ ମୋତେ ଅଫିସ୍ ପହଞ୍ଚିବାର ଅଛି। କ'ଣ ଲଗାଉଛୁ?
ତେଲ।
ତେଲ ଲଗାଉଛୁ? ବାସୁଛି ସେ ତେଲ ଏଇ।
ସେ ତେଲରେ ପଡ଼ିଛି ସବୁ ମେଥି ଆଉ ଇଏ ଭେସୁଙ୍ଗା ପତ୍ର।
ଭେସୁଙ୍ଗା ପତ୍ର ପକେଇକି ଖାଆନ୍ତି ନା ତେଲ ଉପରେ ଲଗାନ୍ତି?
ତେଲରେ ଲଗାନ୍ତି ପକେଇକି।
ହଉ ଆଉ ତମେ ଲଗାଅ ଆଉ ତମେ। ଆଜି ଗୋଟେ କଥା ହେଇଛି, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ମାନେ ବୁଝିପାରିବ, ଗୋଟେ ମିନିଟ୍ ମୁଁ ଦେଖାଉଛି। ହେଲା, କୁଆଡ଼େ ଗଲା ମମି? କାଇଁ ବୁଝା ପଡ଼ିଲା ନା କିଛି? ଦେଖ, ଆଜି ଗୋଟେ ଅପରାଜିତା ଫୁଲ ଫୁଟିଛି ରେ।
ସବୁ କାମ ସରିଗଲା, ଏବେ ପଖାଳ ମୁଠା ଖାଇ ଦେଇକିନା ବାହାରିବା। କିଏ କିଏ ଖାଇବ ପଖାଳ ଆସ, ନହେଲେ କମେଣ୍ଟରେ କୁହ, ପଠେଇଦେବି। ଇଏ ହେଲା ପଖାଳ ଭାତ, ଦହି ପଡ଼ିଛି। ଇଏ କ'ଣ ଧନ?
ଶୁଖୁଆ।
ଶୁଖୁଆ ରାଇତା। ଇଏ କଲରା ଭଜା। ସକାଳୁ ସକାଳୁ କିଏ ଉଠିକି ପଖାଳ ଖାଅ, ଟିକେ କମେଣ୍ଟ କର ତ ଦେଖିବା କେତେ ଜଣ ସକାଳୁ ଉଠିକି ପଖାଳ ଖାଆନ୍ତି। ତମେ ଖାଅ?
ମୁଁ କ'ଣ ଖାଉଛି?
ତୁମେ ପଖାଳ ଖାଉଛ? ହଉ ଆଉ ତୁମେ ବା କଲରା ଖାଉଛ, ହେଇ ପଖାଳ କୋଉଠି ଖାଇଲ?
ପଖାଳ ଖାଉଛି।
ପଖାଳ ଖାଉଛ। ଫୁଲ୍ ରେଡ଼ି ହେଇକି ପୁରା କାମ ଖତମ, ଯିବା ବାହାରିବା ଏବେ। ଆଉ ସରିଗଲା, ଏବେ ବାହାରିବା। ସେ କ'ଣ କରୁଛନ୍ତି? ତମର ସରିନି ଏପର୍ଯ୍ୟନ୍ତ? ମମି କୁଆଡ଼େ ଗଲ?
ବୋଉ ଠାକୁର ପୂଜା କରିବାରେ ପୋଛୁଛନ୍ତି।
ବାଏ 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 ବାଏ, ଯାଉଛି।
ବୋଉ ଯାଉଛି, ବାଏ।
ଏଇଟା ହେଲା ଆମର ବାହନ, ବାହନରେ ବସିବା, ଯିବା। ଆଉ ହଉ, ପହଞ୍ଚି ସାରିକି ମୁଁ ଆସିକି ପହଞ୍ଚିଗଲି ଅଫିସର। ଦୀର୍ଘ 1.5 ଘଣ୍ଟା ଲାଗିଗଲା ମୋତେ। ବହୁତ ଟ୍ରାଫିକ୍ ବାଙ୍ଗାଲୋରରେ ୟାର, କ'ଣ କହିବି। କଥା ହେବା ମୁଁ ଅଫିସରୁ ଫେରିଲା ପରେ, ସେ ପର୍ଯ୍ୟନ୍ତ ବାଏ ବାଏ। ତମେ କିଏ? ତମେ କିଏ?
ଗୋଲୁ ଗୋଲୁ ଆଉ।
ଏଇଟା ହେଲା ପାର୍ସଲ। କ'ଣ କ'ଣ ପଇସା ଭିତରେ ବି ଏତେ ବଡ଼ ଦେଖାଯାଉଛି ଗଦିଟା ବା। ଖୋଲିବା।
ହାତ ମାନା।
କାଟିକି ଧୂଳି ଉଡ଼େଇ।
ହଉ, କାଟ ଆଉ।
ବଡ଼ ବଡ଼ ହଉଛି।
ସେମିତି ଟାଣି ଦିଅ, ଖୋଲିଯିବ।
Yes, cutting done. Unboxing, ଦେଶୀ ଅନବକ୍ସିଂ ନେଇ ବାହାରତା।
ସେଟା କୋଉଠିକାର ହିନ୍ଦୀ ନେଇ ବାହାରତା?
ଏଇଟା ଜାଣିନି, আমি ନେଇ ଜାନତା। ୟେସ୍, ସାପ ନା ତେଲୁଣି ପୋକ?
ଇଏ କିଆ ଧଣ୍ଡିଆ ତେଲୁଣି ପୋକ।
ଇଏ କିଆ ଧଣ୍ଡିଆ, ଇଏ କିଆ। ଏଇଟା ହେଲା ଗନ୍ଦି। This is ଗଦି, this is one more ଗଦି। ଏମିତି ପାରିକିନା ହେଲା, କିଛି ନାହିଁ। ଆଜିର ବ୍ଲଗ୍ ଏତିକି, ଆଉ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ।